କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକର ବହୁ ପୁରାତନ କାଳରୁ ଜନମାନସର ଅଗୋଚରରେ ରହିଥିବା କସନା ପାହାଡ଼ ଆଜିର ଦିନରେ ତାର ସ୍ଥିତିକୁ ଜାହିର କରୁଛି। ଏହି ପାହାଡ଼ ନିଜ ଦେହରେ ବିଭିନ୍ନ ଦେବାଦେବୀଙ୍କୁ ସ୍ଥାନ ଦେଇ ନିଜର ଗୌରବ ମହିମାକୁ ଜନସାଧାରଣରେ ଉପସ୍ଥାପିତ କରିଛି। ହିଂସ୍ର ଜୀବଜନ୍ତୁ ଘୋର ଜଙ୍ଗଲରେ ପରିପୂର୍ଣ୍ଣ କସନା ପାହାଡ଼ ଦେଶ ଆଜି ଭକ୍ତ ଶ୍ରଦ୍ଧାଳୁଙ୍କ ସମାଗମରେ ନିଜକୁ ଗୌରବାନ୍ୱିତ ମନେ କରିଛି। ଏହି ପାହାଡ଼ ଦେଇ ଭଗବାନ ଶ୍ରୀରାମ ଚିତ୍ରକୂଟ ପର୍ବତ ଅଭିମୁଖେ ଯାତ୍ରା କରିଥିବା ଜନଶ୍ରୁତିରୁ ଜଣାପଡ଼େ। ପୁରାତନ କାଳରେ ଏହି ଅଞ୍ଚଳର ଲୋକେ ଏହି ପାହାଡ଼ ବକ୍ଷରୁ ଲୁହାପଥର ସଂଗ୍ରହ କରି ଚାଷ କାର୍ଯ୍ୟ ନିମନ୍ତେ ପ୍ରଥମେ କସନା ତିଆରି କରିଥିବାରୁ ଏହି ପାହାଡ଼ର ନାଁ କସନା ପାହାଡ଼ ବୋଲି କୁହାଯାଉଥିବା ଲୋକମୁଖରୁ ଶୁଣିବାକୁ ମିଳେ। ପରବର୍ତ୍ତୀ ସମୟ ପ୍ରାୟ 25 ବର୍ଷ ତଳେ ଜୟପାଟଣା ବ୍ଲକ ବଡ଼ ପୁଝାରୀଗୁଡ଼ା ଗ୍ରାମପଞ୍ଚାୟତ ଅନ୍ତର୍ଗତ ସୁବିଗୁଡ଼ା ଗ୍ରାମର ବୟୋଜ୍ୟେଷ୍ଠ ବଳରାମ ଦିଶାରୀଙ୍କୁ ସ୍ୱପ୍ନାଦେଶ ହେବା ଏବଂ ଅଞ୍ଚଳର କେତେକ ମୁଖିଆଙ୍କୁ ନେଇ ସ୍ୱପ୍ନାଦେଶ ସ୍ଥାନରେ ପହଞ୍ଚିବା ପରେ ପ୍ରକୃତ ରହସ୍ୟ ପଦାକୁ ଆସିଥିଲା। ଜୟପାଟଣା ସଦର ମହକୁମାରୁ ପ୍ରାୟ 26 କିଲୋମିଟର ଏବଂ ପୁଝାରୀଗୁଡ଼ା ସବିଗୁଡ଼ା ଗ୍ରାମଠାରୁ 3 କିଲୋମିଟର ଦୁର୍ଗମ ରାସ୍ତା ଦେଇ 1 କିଲୋମିଟର କସନା ପାହାଡ଼ ଘାଟି ରାସ୍ତା ଉପରେ ଗଲେ ମନ୍ଦିରମାଳିନୀ କସନା ପାହାଡ଼ର ଅପରୂପ ଶୋଭା ଦେଖିବାକୁ ମିଳେ। ବର୍ତ୍ତମାନ ଏଠାରେ ଅଷ୍ଟ ଶମ୍ଭୁପୀଠ, ଶନୀଶ୍ୱରଙ୍କ ପୀଠ, ଶ୍ୟାମା କାଳୀପୀଠ, ଚଣ୍ଡୀଙ୍କ ପୀଠ, ପାତାଳେଶ୍ୱର ମହାଦେବଙ୍କ ପୀଠ, ରାମେଶ୍ୱର ପୀଠ, ଲବକୁଶ ପୀଠ, ବରୁଣ ପୀଠ ଓ ଭୈରବ ପୀଠ ସହ ପାର୍ଶ୍ୱ ଦେବତା ପୀଠମାନଙ୍କରେ ପୂଜା ପାଉଛନ୍ତି। ପାହାଡ଼ର ମଧ୍ୟଦେଶରେ ବିଭିନ୍ନ ଦେବାଦେବୀଙ୍କ ଆସ୍ଥାନ ଏବଂ ନିୟମିତ ଭାବେ ପୂଜାର୍ଚ୍ଚନା ଯୋଗୁଁ ଏଠାକୁ ଜନସାଧାରଣଙ୍କ ସମାଗମ ଦିନକୁ ଦିନ ବଢ଼ିବାରେ ଲାଗିଛି ଏବଂ ଏହି ଦୁର୍ଗମ ବଣ ପାହାଡ଼ ରାସ୍ତା ବାଧକ ସାଜି ଆସୁଥିବା ବେଳେ ଅଞ୍ଚଳର ବରିଷ୍ଠ ବ୍ୟକ୍ତି ଏବଂ ଅଞ୍ଚଳବାସୀଙ୍କ ସକ୍ରିୟ ସହଯୋଗରେ ଜଙ୍ଗଲ ପାଦଦେଶଠାରୁ ପୀଠସ୍ଥଳୀ ପର୍ଯ୍ୟନ୍ତ ପ୍ରାୟ 1 କିଲୋମିଟର ରାସ୍ତାଘାଟ ନିର୍ମାଣ ସମସ୍ତଙ୍କ ପାଇଁ ଉଦାହରଣ ସାଜିଛି।
କସନା ପାହାଡ଼ ଯେନ୍ ଭଗବାନ ମାନଙ୍କର ଯେନ୍ ଅଛି ଲିଙ୍ଗ ଗୁଡ଼ାକ, ଏଟା ତ ବହୁତ ପୁରୁଣା, କିନ୍ତୁ ଏଇଟା ଲୋକଲୋଚନକେ ନେଇ ଆସିପାରିଥାଇ। ଗାଁର କିଛି ଲୋକଙ୍କର ଅବଦାନ, ଯେଉଁମାନେ ଏଟାକେ ଆସିକରି ପାହାଡ଼ ଭିତରେ ଯେନ୍ ପୂଜା ଅର୍ଚ୍ଚନା କଲେ, ଲୋକଲୋଚନକୁ ଆଣିଲେ ଏବଂ ବର୍ତ୍ତମାନ ଧୀରେ ଧୀରେ ତାର ଉନ୍ନତି ବି ହେଉଛି, ରାସ୍ତା ବି ହେଇଗଲା ନା। ଆଉ କିନ୍ତୁ ଏପର୍ଯ୍ୟନ୍ତ ଆମର ବହୁତ ଦୁଃଖିତ ଯେ ଆମେ ଏପର୍ଯ୍ୟନ୍ତ ଏହା ମାନେ ସରକାରଙ୍କ ନଲେଜକୁ ଆମେ ନେଇପାରିନାହୁଁ। ସେଥିପାଇଁ ମୁଁ ବହୁତ ଦୁଃଖୀ। ଆଉ ମିଡ଼ିଆ ପର୍ସନକୁ ମୁଁ ଅନୁରୋଧ କରୁଛି, ସମସ୍ତେ ସେଟା ତାକୁ ଲୋକଲୋଚନ ପାଇଁ ତାମାନେ ସରକାରଙ୍କ ପାଖକୁ ପହଞ୍ଚିବାର ଅଛି।
କସନା ପାହାଡ଼ ଭିତରେ ଅଷ୍ଟଶମ୍ଭୁ ଅଛନ୍ତି, ମା ଦୁର୍ଗା ଅଛନ୍ତି, ଶ୍ୟାମା କାଳୀ ଅଛନ୍ତି, ରାମ ପୀଠ ବି ଅଛନ୍ତି, ଏ ପ୍ରକାର ଆଉ ଅନ୍ୟାନ୍ୟ ପାର୍ଶ୍ୱ ଦେବାଦେବୀ ବି ଅଛନ୍ତି। ଏଇଟା ବହୁତ ଦିନରୁ ଅଛନ୍ତି, ଲେକିନ ଲୋକଙ୍କର ଦୃଷ୍ଟି ମାନେ ଗୋଚରକୁ ଆସିନଥିଲା। ଏବେ ଆମର ବଜେନ୍ଦ୍ର ପଡ଼ୋଶୀ ବାବା ଏବଂ ସ୍ଥାନୀୟ ଭାଇମାନଙ୍କର ଅବଦାନରେ ଏଇଟା ନୂତନ ରାସ୍ତା ମାନେ କାମ ହେଇଛି, ଯାହାଟାକି ସରକାରୀ ଅନୁଦାନ ନୁହେଁ, ନିଜ ନିଜ ହାତରୁ କିଛି ପଇସା ବାହାର କରି ସେମାନେ ଭଲ ରାସ୍ତା ଗୋଟେ କରିଛନ୍ତି।
ସେହିପରି ସାହାଯ୍ୟଖୋଲ ଜଙ୍ଗଲ ଅଞ୍ଚଳର ଖଲିଗଡ଼ା, ଗୁଡ଼ାହାଣ୍ଡି, ଡୋକରୀ ଚଞ୍ଚରା ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ପାଇସାରିଥିବା ବେଳେ ଏହାର ସଂଲଗ୍ନ କସନା ପାହାଡ଼ ଅଞ୍ଚଳକୁ ଏକ ପର୍ଯ୍ୟଟନ କରିଡର କରାଗଲେ ଅଞ୍ଚଳର ବିକାଶ ସହିତ ଐତିହାସିକ ପୀଠର ସଂରକ୍ଷଣ ହୋଇପାରିବ ବୋଲି ଆଶା କରାଯାଉଛି। ଜୟପାଟଣାରୁ ପ୍ରାଣରଞ୍ଜନ ବେହେରାଙ୍କ ରିପୋର୍ଟ, ସମୟ ଲାଇଭ୍।
ଦିନ ଥିଲା ଏଠି କେବଳ ଘଞ୍ଚ ଜଙ୍ଗଲ ପରିପୂର୍ଣ୍ଣ ଥିଲା। ତେବେ ଆଜି ଏ ଅଞ୍ଚଳ ଲୋକାରଣ୍ୟ ହୋଇ ଉଠିଛି। ଏଠି ଦୈବୀ ପୀଠଙ୍କର ଆବିର୍ଭାବ ଘଟିଛି। ମୋ ବାମ ପାର୍ଶ୍ୱରେ ଶ୍ୟାମାକାଳୀଙ୍କର ପ୍ରତିମୂର୍ତ୍ତି ଦେଖିବାକୁ ମିଳିଛି ଏବଂ ମୋ ଡାହାଣ ପାର୍ଶ୍ୱରେ ପାର୍ଶ୍ୱ ଦେବାଦେବୀମାନେ ସମସ୍ତେ ବିରାଜମାନ କରିଛନ୍ତି। ବିଭିନ୍ନ ସମୟରେ ଏ ଆବିଷ୍କାର ହେଲା ପରଠୁ ଏ ଅଞ୍ଚଳରେ ଜନସାଧାରଣଙ୍କର ସୁଅ ଛୁଟିଛି। ବିଶେଷ କରି ସ୍ଥାନୀୟ ଲୋକମାନଙ୍କର ପ୍ରଗାଢ଼ ଚେଷ୍ଟା ଯୋଗୁଁ ଏକ ରାସ୍ତା ମଧ୍ୟ ତିଆରି କରିପାରିଛନ୍ତି। ସମୟ ପରିବାର ତରଫରୁ ଆମେ ଆଜି ଏଠିକି ପହଞ୍ଚି ସାରିଛୁ। ଦେଖାଯାଉ ଏ ଅଞ୍ଚଳ ଲୋକଲୋଚନକୁ ଆସି କେବେ ସରକାରଙ୍କ ସହାୟତାର ପାଦ ଚାଖିବ। କଳାହାଣ୍ଡି ଜୁଆପାଟଣା ବ୍ଲକ, ପ୍ରାଣରଞ୍ଜନ ବେହେରା, ସମ ଲାଇଭ୍।